ମାସ ହୋଇଗଲାଣି, ଏପର୍ଯ୍ୟନ୍ତ ରାଜ୍ୟର ଲକ୍ଷ ଲକ୍ଷ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମିଳିଲାନି ଭତ୍ତା ଟଙ୍କା। କେଉଁଠି ହିତାଧିକାରୀ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ତ ଆଉ କେଉଁଠି ପ୍ରତିବାଦ ହେଲାଣି। ବ୍ରହ୍ମପୁର ସହରର ବହୁ ଭିନ୍ନକ୍ଷମ 3 ମାସ ଧରି ଭତ୍ତା ଟଙ୍କା ପାଇ ନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ବିଏମ୍ସି କମିଶନରଙ୍କୁ ଭେଟି ଦୁଃଖ ଜଣାଇଛନ୍ତି। ଶୀଘ୍ର ଟଙ୍କା ନ ମିଳିଲେ ପ୍ରତିବାଦ କରିବେ ବୋଲି କହିଛନ୍ତି। ଆଉ ଶୀଘ୍ର ଅନଲାଇନ୍ ପୋର୍ଟାଲ ସଫ୍ଟୱେୟାର ଅପଡେଟ୍ ପରେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି କମିଶନର କହିଛନ୍ତି। ସେପଟେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି।
ଏ ହେଉଛନ୍ତି ବ୍ରହ୍ମପୁର ସହର ଆଇନବନ୍ଧ ସାହିର ଦୀପକ କୁମାର ତ୍ରିପାଠୀ। ବୟସ 35। ବାପା ମାଙ୍କ ମୃତ୍ୟୁ ପରେ ଦାଦାଙ୍କ ପାଖରେ ରହୁଛନ୍ତି ଦୀପକ। ପିଲାଟି ଦିନରୁ ଦୁଇ ଗୋଡ଼ ଅକ୍ଷମ, ଠିକ୍ ଭାବେ କଥା କହିପାରନ୍ତି ନାହିଁ। 100% ଭିନ୍ନକ୍ଷମ ଯୋଗୁଁ ତାଙ୍କୁ ମାସିକ ଭତ୍ତା ବାବଦକୁ 3500 ଟଙ୍କା ମିଳେ। ହେଲେ ଗତ 3 ମାସ ହେଲା ଦୀପକଙ୍କ ଆକାଉଣ୍ଟକୁ ଭତ୍ତା ଆସୁନାହିଁ। ଦୀପକ ଏବେ ଚଳିବା କଷ୍ଟ ହୋଇପଡ଼ିଛି। ମାସିକ 3500 ଟଙ୍କାରେ ଘର ଏବଂ ମେଡିସିନ ଖର୍ଚ୍ଚ ତୁଲାନ୍ତି ଦୀପକ। ଦୀପକଙ୍କ ପରି ଶହ ଶହ ଭିନ୍ନକ୍ଷମ ଏବେ ଭତ୍ତା ଅପେକ୍ଷାରେ। ଶୀଘ୍ର ଟଙ୍କା ମିଳିବା ନେଇ ଦାବି କରି ବହୁ ଭିନ୍ନକ୍ଷମ ଏକତ୍ରିତ ହୋଇ ବିଇଏମ୍ସି କମିଶନରଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଛନ୍ତି।
3 ମାସ ହେଲା ଯୋଉ ଭତ୍ତା ମିଳିନି, ସେମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛୁ, କାରଣ ତାଙ୍କେ ଚା ଖର୍ଚ୍ଚ, ଯାହାଦ୍ୱାରା ତାଙ୍କର ମେଡିସିନ ଖର୍ଚ୍ଚ ହେଉଛି, ତାହା ହେଇପାରୁନି। ଆଉ 3 ମାସ ହେଲା ଦିବ୍ୟାଙ୍ଗ ଭତ୍ତା ପାଇଁ ଆମେ ଡହଳ ବିକଳ ହେଉଛନ୍ତି ଖରାରେ ମଧ୍ୟ। ଆଉ ତୁରନ୍ତ ଏହାର ସମାଧାନ କରାଯାଉ।
ଆମେ ବହୁତ ମାନେ ଇଆଡ଼ୁ ସିଆଡ଼ୁ ଲୋନ୍ ଫୋନ୍ ଆଣିକି ଆଠୁ ତାଠୁ ମାଗିକି ଚଳୁଛୁ, ବହୁତ ଅସୁବିଧା ହେଉଛି। କିଛି ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ଯେଉଁମାନେ ଟୋଟାଲି ଆମର ଭତ୍ତା ଉପରେ ନିର୍ଭର। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏ ଯେଉଁ ଦିବ୍ୟାଙ୍ଗ ଭତ୍ତାକୁ କାର୍ଯ୍ୟକାରୀ କରିବା ପାଇଁ।
କମିଶନର କହିଛନ୍ତି, 3 ମାସ ହେଲା ଅନଲାଇନ୍ ପୋର୍ଟାଲରେ ସଫ୍ଟୱେୟାର ଅପଡେଟ୍ ହେଉଛି, ଯାହାଫଳରେ ଅନଲାଇନରେ ହିତାଧିକାରୀଙ୍କ ପାଖରେ ଭତ୍ତା ଟଙ୍କା ପହଞ୍ଚି ପାରୁନି। ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଭତ୍ତା ଟଙ୍କା ଦିଆଯିବ।
ପୁରା ଓଡ଼ିଶାରେ ଟିକେ ସଫ୍ଟୱେର୍ ଅପଡେଟ୍ ହେଉଛି, ସେଥିପାଇଁ ଲେଟ୍ ହେଇଗଲାନି, ବଟ୍ କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି ସେମାନଙ୍କୁ ମିଳିବ। ସଫ୍ଟୱେର୍ ଅପଡେଟ୍ ହେଇଗଲାନି ଆଣ୍ଡ ବହୁତ ଜଲ୍ଦି ସେମାନଙ୍କୁ ମିଳିବ। ମୁଁ ସେମାନଙ୍କୁ ସେଇଟା ହିଁ କହିଲି, ଚିନ୍ତା କିଛି ଦରକାର ନାହିଁ ଆଣ୍ଡ ନେକ୍ସଟ ମାସରୁ ବି ସେମାନଙ୍କୁ ଟାଇମରେ ମିଳିବ।
ଭତ୍ତା ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ରାଜ୍ୟର 22 ଲକ୍ଷ ଅସହାୟ ବୃଦ୍ଧାବୃଦ୍ଧ, ଭିନ୍ନକ୍ଷମ, ବିଧବା ଏବଂ ସମାଜର ଅବହେଳିତ ବର୍ଗର ଲୋକେ ସାମାଜିକ ସୁରକ୍ଷା ଭତ୍ତା ପାଇନାହାନ୍ତି। ସେମାନଙ୍କର ଏଭଳି ଦୁର୍ଦ୍ଦଶା ସମୟରେ ବିଧାୟକ ଭତ୍ତା ନେବା ତାଙ୍କର କୌଣସି ନୈତିକ ଅଧିକାର ନାହିଁ ବୋଲି ଗୌତମ ବୁଦ୍ଧ କହିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରି ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେବା ପାଇଁ ସେ ଦାବି କରିଛନ୍ତି।
ଓଡ଼ିଶାରେ ବିଗତ 2 ଦଶନ୍ଧି ଭିତରେ ଏଭଳି ବେଦନାଦାୟକ ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଓଡ଼ିଶାରେ ଆମେ ସରପ୍ଲସ୍ ବଜେଟରେ ନବୀନ ପଟ୍ଟନାୟକ ଛାଡ଼ିକି ଯାଇଛନ୍ତି। କଣ ଅସୁବିଧା ଆପଣଙ୍କର ହଉଛି ଯେ ଆପଣ ବୁଢାବୁଢୀ ମାନଙ୍କୁ 1000 1200 ଟଙ୍କା ଭତ୍ତା ଦେଇପାରୁନାହାନ୍ତି? 3 ମାସ ହେଲା ଦେଇପାରୁନାହାନ୍ତି, ବାରମ୍ବାର ଭଣ୍ଡଉଛନ୍ତି। ତେଣୁ ମୁଁ ତାଙ୍କୁ ବିନମ୍ରତାର ସହିତ ଗୋଟେ ଚିଠି ଲେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ତ ବହୁତ ଜାଗା ବୁଲୁଛନ୍ତି, ଆପଣ ବ୍ୟସ୍ତ ଥିବେ, ଆପଣ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି କାହିଁକି? ଯଦି ଦଉନାହାନ୍ତି ତାହେଲେ ଯେତେ ପର୍ଯ୍ୟନ୍ତ ଆପଣ ବୁଢାବୁଢୀ ମାନଙ୍କୁ 22 ଲକ୍ଷ ଯୋଉମାନେ ଅଛନ୍ତି ଭତ୍ତା ପାଇବା ପାଇଁ ଯୋଗ୍ୟ ତାଙ୍କୁ ଭତ୍ତା ଦଉନାହାନ୍ତି, ମତେ ବି ଦିଅନ୍ତୁ ନାହିଁ। ମୁଁ ଜାଣିନି ଆଉ ମୋର ବନ୍ଧୁ ବିଧାୟକ ମାନେ, ସାଥୀ ବିଧାୟକ ମାନେ ୟାକୁ ସମର୍ଥନ କରିବେ କି ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଏ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ସେ ଭତ୍ତା ବୁଢାବୁଢୀ ମାନଙ୍କୁ ଦେବେ ନାହିଁ, ମତେ ମଧ୍ୟ ନ ଦିଅନ୍ତୁ।
ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଭତ୍ତା ପାଇଁ ପ୍ରତିବାଦ ଜାରି ରହିଛି। ଭିନ୍ନକ୍ଷମଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭତ୍ତା ସମସ୍ୟାର ସମାଧାନ ତୁରନ୍ତ ହେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।